ହ୍ୟାଲୋ ଷ୍ଟୁଡେଣ୍ଟସ୍, ସୋ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କଣ ଲେଖାଯାଇଛି ନା ପୁତିନ ଯୁଦ୍ଧ ବନ୍ଦ କରିଦେବେ କି? ଏଭଳି କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସିବା ସ୍ୱାଭାବିକ ଅଟେ। ସାର୍, କାହିଁକି ନା ଯେଉଁଠି ଆମେ ବିଗତ ଦିନରେ ଦେଖି ଆସୁଛୁ ରଷିଆ ଏବଂ ୟୁକ୍ରେନ ୱାର, ଏହାର ଉତ୍ପତ୍ତି କେଉଁଠୁ ଷ୍ଟାର୍ଟ ହୁଏ ନା ଯେଉଁଠୁ ୟୁକ୍ରେନ ଦିନେ USSR ବା ରଷିଆ ଅଣ୍ଡରରେ ରହୁଥିଲା, ଯେଉଁଠି ଆଜି ଯେଉଁଠି ରଷିଆକୁ ଛାଡି ଦଉଛି, ଯୋଉଥିପାଇଁ କି ଆମେ ଗୋଟେ ଯୁଦ୍ଧର ମୂଳ ମଞ୍ଜି ବୋଲି କହିପାରିବା, ଯୋଉଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମିତ୍ର ଯେତେବେଳେ ଶତ୍ରୁ ହେଇଯାଏ, ତାଠାରୁ ବଡ ଶତ୍ରୁ କିଏ ହୋଇନଥାଏ। କାହିଁକିନା ମିତ୍ରର ସବୁତକ ଗୁଣ ବା ଶତ୍ରୁର ସବୁତକ ଗୁଣ ସେ ମିତ୍ର ଥିଲାବେଳେ ଜାଣିଛି। ତେଣୁ ସେଥିପାଇଁ ତା ଲକ୍ଷ୍ୟ ଭେଦ କରିବା ପାଇଁ କି ତାକୁ ଡିଫିକଲ୍ଟ ହୋଇନଥାଏ। ତେଣୁ ଯଦି ଆମେ କହିବା, ୟୁକ୍ରେନ ଦିନେ ରଷିଆର ମିତ୍ର ଥିଲା, ବର୍ତ୍ତମାନ ସବୁଠାରୁ ବଡ ଶତ୍ରୁ ହୋଇ ଛିଡା ହେଇଛି। ଆଉ ଯେଉଁ ୱାରକୁ ନେଇ ବିଶ୍ୱ କମ୍ପୁଛି, ଯୋଉ ୱାରକୁ ନେଇ USA, ଇଣ୍ଡିଆ, ଚାଇନା, ଯେତେ ଯେତେ ଡେଭଲପ କଣ୍ଟ୍ରି ରହିଛି, ସବୁ କଣ୍ଟ୍ରିରେ ଏହାର ଏଫେକ୍ଟ ଦେଖିବା ପାଇଁ ମିଳୁଛି। ତେବେ କଣ ସତରେ ଏ ଯୁଦ୍ଧ ବନ୍ଦ ହେଇଯିବ? କଣ ଏ ଯୁଦ୍ଧରେ ପୁତିନ ସରେଣ୍ଡର କରିବେ? ତେବେ ପୁଟିନଙ୍କ ପାଖରେ ସବୁଠାରୁ ୱାର୍ଲଡର ଅତ୍ୟାଧୁନିକ ରଣକ୍ଷେତ୍ର ପାଇଁକି ସବୁଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯଦି ଅଛି, କଣ ପୁତିନ ଏ ଯୁଦ୍ଧରୁ ଓହରି ଯିବେ କି? ଏଇ ପ୍ରଶ୍ନ ଆମମାନଙ୍କ ମାଇଣ୍ଡରେ ଉଠୁଛି। କାହିଁକି ଉଠୁଛି ନା ତାର ଯଦି ଆମେ କାରଣକୁ ତର୍ଜମା କରିବା, ତାର ଯଦି କାରଣକୁ ତର୍ଜମା କରିବା ପିଲେ, କଣ ନା ଯେଉଁଠି ଭାରତକୁ କଡା ଚେତାବନୀ ଦେଲା ନାଟୋ। ଆମେ ଦୁଇଟି କଜକୁ ଆନାଲିସିସ୍ କରିବା ଆଜି। କେଉଁ ଦୁଇଟି କଜ ପାଇଁକି ଆମେ ଭାବୁଛୁ କି ଏଭଳି କିଛି ପରିସ୍ଥିତି ଆସିପାରେ କି ପୁତିନ ଯୁଦ୍ଧରୁ ବାହାରି ଯାଇପାରନ୍ତି କି? ସେ ପରିସ୍ଥିତି କଣ ହେଇପାରେ ନା ନାଟୋ ଯୋଉ ରହିଛି, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଇଏ ଏଇ ଯୋଉ ଯୁଦ୍ଧକୁ ନେଇ, କଣ ଯୁଦ୍ଧକୁ ନେଇ ନା ବିଗତ ଦିନରେ ଯୋଉ ବ୍ରିକ୍ସର ସମ୍ମିଳନୀ ଥିଲା, ଏଇ ବ୍ରିକ୍ସରେ ପାଞ୍ଚଟି କଣ୍ଟ୍ରି, ଯୋଉଠି Brazil, Russia, India, South Africa and China, ଏଇ ପାଞ୍ଚଟିକୁ ନେଇ ଆପଣଙ୍କର ବ୍ରିକ୍ସ କଣ୍ଟ୍ରି। ଏଇ ବ୍ରିକ୍ସ ସଂଗଠନ ବିଗତ ଦିନରେ ବହୁତ କମ ଦିନରେ ଯାହାକି ଏମାନଙ୍କର ଗୋଟେ ସମ୍ମିଳନୀ ସରିଛି। ତେଣୁ ଯୋଉ ନାଟୋ ଭାରତକୁ, ଚାଇନାକୁ ଏବଂ ବ୍ରାଜିଲକୁ ଏକ ପ୍ରକାର ଚେତାବନୀ ଶୁଣେଇ ଦେଇଛି ଯେ କଣ ନା ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ କି ଏମାନେ ଯେତେ ଶୀଘ୍ର ହଉଛି ହସ୍ତକ୍ଷେପ କରନ୍ତୁ। କାହିଁକି ନା ବ୍ରିକ୍ସ କଣ୍ଟ୍ରି ଭିତରେ ରଷିଆ ମଧ୍ୟ ରହିଥାଏ। ତେଣୁ ଭାରତକୁ ଚେତାବନୀ ଦେବା ସହିତ ଆଉ ଦୁଇଟି କଣ୍ଟ୍ରି ହିସାବରେ ଆପଣଙ୍କର ବ୍ରାଜିଲ ଏବଂ ଚାଇନାକୁ ମଧ୍ୟ ଚେତାବନୀ ଦଉଛି ନାଟୋ। ତେବେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ଯଦି ଏଇ କଣ୍ଟ୍ରି ରିକ୍ୱେଷ୍ଟ କରୁଛି ପୁଟିନକୁ, କଣ ପୁତିନ ଯୁଦ୍ଧ ବନ୍ଦ କରିଦେବେ କି? କଣ ଏଇ କଣ୍ଟ୍ରି ମାନେ ରଷିଆକୁ ରିକ୍ୱେଷ୍ଟ କରିବେ କି? ବଟ୍ ଆମେ କେବଳ ଆଶା ରଖିବା, କିନ୍ତୁ ଏହା କଣ ହୋଇପାରେ ଆଗକୁ, ଏହା କେବଳ ରଷିଆ ହିଁ କହିପାରିବ। କାରଣ ରଷିଆ ପାଖରେ ଯେହେତୁ ଏତିକି ଅସ୍ତ୍ରଶସ୍ତ୍ର ରହିଛି, ତେଣୁ ହୁଏତ ସେ କାହା କଥା ନ ଶୁଣିପାରେ। ତେଣୁ ଯଦି ଆମେ ବିଗତ ଦିନରେ ଦେଖିବା ଯେ ନାଟୋର ସେକ୍ରେଟାରୀ ଜେନେରାଲ ମାର୍କ ରୁଟେ, ଯିଏକି issued a stark warning to India, Brazil and China, ଯୋଉମାନେ ବ୍ରିକ୍ସ କଣ୍ଟ୍ରିର ସଦସ୍ୟ ଅଛନ୍ତି, and who warned to they could face severe economic penalties if they continued to trade with Russia. ଯଦି ରଷିଆରେ ସହିତ ସେମାନେ ଟ୍ରେଡ ସମ୍ପର୍କ ରଖୁଛନ୍ତି, ତ ଇକୋନୋମିକାଲି ଡେଭଲପ ହେଇଯାଉଛି ରଷିଆ। ତେଣୁ ଇକୋନୋମିକାଲି ଯେତେବେଳେ ସେ ଡେଭଲପ ହେଉଛି, ଆହୁରି ରଣକ୍ଷେତ୍ରକୁ ବା ଆହୁରି ରଣକ୍ଷେତ୍ର ପାଇଁ କି ଅସ୍ତ୍ରଶସ୍ତ୍ର ବା ୱିପନ୍ସ ତିଆରି କରୁଛି। ତେଣୁ ଏଭଳି ସିଭିୟର ଥ୍ରେଟ୍ ଦେଇଛନ୍ତି କିଏ ନା ନାଟୋ। ଆଉ ଏହା କହିଛନ୍ତି ଯେ ରୁଟେ ଏଇଆ କହିଛନ୍ତି ଯେ ବେଜିଂ ଚାଇନା, ଦିଲ୍ଲୀ ଇଣ୍ଡିଆ ଏବଂ ବ୍ରାଜିଲ ଏମାନେ ରଷିଆ ଉପରେ ପ୍ରେସର କରନ୍ତୁ ଯେ ଶାନ୍ତିପୂର୍ଣ୍ଣ ଚୁକ୍ତି ପାଇଁ, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ୟୁକ୍ରେନ ୱାରକୁ ଏଣ୍ଡ କରିବେ। ତାହେଲେ କଣ ପୁତିନ ଏମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରିବେ? କଣ ଏମାନଙ୍କ ରିକ୍ୱେଷ୍ଟ ଶୁଣି ପୁତିନ ଯୁଦ୍ଧରୁ ବିରତି ନେବେ? ଏହା ଆମ ପାଇଁ କି ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତେବେ ସେକେଣ୍ଡ କେସଟି କଣ ରହିଛି? ସେକେଣ୍ଡ କେସଟି ରହିଛି ଯାହାକି ନାଟୋ ପରେ ଆପଣଙ୍କର ନିଶ୍ଚିତ ଭାବେ ଏ ଚିତ୍ରଟିକୁ ଆପଣ ଜାଣିପାରୁଥିବେ, ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କଣ କହୁଛନ୍ତି ନା ଡାଇରେକ୍ଟ ପୁତିନକୁ କହୁଛନ୍ତି, ଡାଇରେକ୍ଟ ପୁତିନକୁ କହୁଛନ୍ତି, ରଷିଆର ରାଷ୍ଟ୍ରପତିକୁ ଡାଇରେକ୍ଟଲି କହୁଛନ୍ତି। କଣ କହୁଛନ୍ତି ନା ଯଦି ଯୁଦ୍ଧ ବନ୍ଦ ନ କରିବେ ୟୁକ୍ରେନ ସହିତ, ତାହେଲେ ରଷିଆ ଆଉ ୟୁଏସଏ ସହିତ ଯେଉଁ ବାଣିଜ୍ୟ କାରବାର ରହିଛି, ଯେଉଁ ବ୍ୟବସାୟିକ ସମ୍ପର୍କ ରହିଛି, ସେଇ ବ୍ୟବସାୟିକ ସମ୍ପର୍କକୁ ଛିନ୍ନ କରିବା ଉଦ୍ଦେଶ୍ୟରେ 100% ଟାରିଫ ଲଗେଇବା, 100% ଟାରିଫ ବା 100% ଟ୍ୟାକ୍ସ ଲଗେଇବା ପାଇଁକି ସେ ଯାହାକି ଥ୍ରେଟେନ୍ ଦେଇଛନ୍ତି। ଆପଣ ଆକୁ ଚେତାବନୀ ତ କହିପାରିବେ ନା ଯେ ଜଣେ କଣ୍ଟ୍ରି, ଗୋଟିଏ କଣ୍ଟ୍ରି ଉପରେ ଯଦି 100% ଟାରିଫ ଲଗାଯାଏ ତ ସେ କଣ୍ଟ୍ରିର ପ୍ରଫିଟ କଣ ହେବ? ତେଣୁ 100% ଟାରିଫ ୱାର୍ଣ୍ଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠି ଡୋନାଲ୍ଡ ଟ୍ରମ୍ପ ମଧ୍ୟ 100% ଟାରିଫ ଲଗେଇବା ସହିତ ବା ଏଭଳି ଚେତାବନୀ ଦେବା ସହିତ କଣ ଦର୍ଶାଇ ଦେବାକୁ ଚାହାନ୍ତି ବିଶ୍ୱକୁ, କଣ ଦର୍ଶାଇ ଦେବାକୁ ଚାହାନ୍ତି ରଷିଆକୁ? ଏଇଆ ଦର୍ଶାଇ ଦେବାକୁ ଚାହାନ୍ତି ଯେ ଇକୋନୋମିକାଲି ପ୍ରେସର ଯଦି ପଡେ ତାହେଲେ ସେ ହୁଏତ ଯୁଦ୍ଧରୁ ବିରତି ହେଇଯିବେ, ହୁଏତ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏତିକି ବନେଇ ପାରିବେ ନାହିଁ। ତେଣୁ ଆମେ ଇନଡାଇରେକ୍ଟଲି କଣ ସାର୍ ଏଇଆ କହିପାରିବା ଯେ ପୁତିନକୁ ଉପରେ ବା ପୁତିନଙ୍କ ଉପରେ ପ୍ରେସର ପକଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଯୁଦ୍ଧକୁ ବନ୍ଦ କରିଦେବା ପାଇଁ ଏ ଟାରିଫ ମାଧ୍ୟମରେ। ତେଣୁ ଏଭଳି କେତେ ଦିନ ଭିତରେ ନା 50 ଦିନ ଭିତରେ ଏଭଳି ଏକ ଗାଇଡଲାଇନ ଦେଇଛନ୍ତି, ଏକ ଗାଇଡଲାଇନ ଦେଇଛନ୍ତି 50 ଡେଜ ଭିତରେ ଯୁଦ୍ଧକୁ ବନ୍ଦ କରିବା ପାଇଁ। ତେବେ ଯଦି 50 ଡେଜ ଭିତରେ ଯୁଦ୍ଧ ବନ୍ଦ ନ ହୁଏ ବା ରଷିଆ ଏକଥା ନ ଶୁଣେ, ଡୋନାଲ୍ଡ ଟ୍ରମ୍ପକୁ ବେଖାତିର କରେ, କଣ 50 ଡେଜରେ ପରେ ଆମେ ଅପେକ୍ଷା କରିବା କୌଣସି ଗୋଟେ ଯୁଦ୍ଧର ଅନ୍ତକୁ ବା କୌଣସି ଗୋଟେ ରେଜଲ୍ଟକୁ? ସେ ରେଜଲ୍ଟ ଆମ ପାଇଁ କି ପ୍ରଶ୍ନବାଚୀ। କଣ ପୁତିନ, ନାଟୋ, ଡୋନାଲ୍ଡ ଟ୍ରମ୍ପ ଏମାନଙ୍କ ପ୍ରେସରରେ ନିଜକୁ ଯୁଦ୍ଧରୁ ବିରତି କରିବେ ନା ଯୁଦ୍ଧରୁ ବିରତି କରିବେନି? ଆମକୁ ଦେଖିବାର ରହିଲା, 50 ଦିନର ୱେଟ୍ ରହିଲା, ତାପରେ କଣ ହେଉଛି ନିଶ୍ଚିନ୍ତ ଆମେମାନେ ସମସ୍ତେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏ ଯୁଦ୍ଧ ସହିତ ଜଡ଼ିତ ଖବରକୁ ମୋ ସହିତ ନିଶ୍ଚିନ୍ତ ଭାବେ ଦେଖୁଥିବେ। Thank you, thank you so much.